ଆପଣମାନେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ଲାଗସିପ୍ ପ୍ରୋଗ୍ରାମ ଅଛି, ଯୋଉଟାକି Ministry of Rural Development, Bharat ସରକାର ଦ୍ୱାରା ତାକୁ ଲଞ୍ଚ କରାହେଇଛି। ୟାକୁ ଇମ୍ପ୍ଲିମେଣ୍ଟ କରିବା, ୟାର ଫଣ୍ଡିଂ ପ୍ୟାଟର୍ନ ହେଲା 60% Government of India ଆଉ 40% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି। ତା ବାହାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟା ଉପରେ କେତେଟା ଅଦର ଟାଇପ୍ ଅଫ୍ ସପୋର୍ଟ ମଧ୍ୟ ଦେଉଛି। ଯେମିତି ଯେମାନେ 4 ମାସ ଭିତରେ ଘର କମ୍ପ୍ଲିଟ୍ କରିବେ, ତାକୁ ସେ ପରିବାରକୁ 20,000 ଟଙ୍କା ଏକ୍ସଟ୍ରା ଦିଆହେଉଛି, ଆଉ ଯେମାନେ 6 ମାସ ଭିତରେ ଘର କମ୍ପ୍ଲିଟ୍ କରିଦେବେ, ତାଙ୍କୁ 10,000 ଟଙ୍କା ଏକ୍ସଟ୍ରା ଦିଆହେଉଛି। ୟା ବାହାରେ ଏ ଯେ ୟାର ୟୁନିଟ୍ କଷ୍ଟ ହେଲା PMAYର, ସେଟା ଅଛି 1,20,000, ଯୋଉଟାକି ନର୍ମାଲ ଏରିଆ ପାଇଁ। ହିଲି ଏରିଆ ପାଇଁ 1,30,000 ଟଙ୍କା। ୟା ବାହାରେ ଅନ୍ୟ କେତେଟା ସ୍କିମ୍ ସାଙ୍ଗେ କନଭର୍ଜେନ୍ସ ବି କରାହୁଏ। ଯେମିତି ନରେଗା, ଯେ ବି ବେନିଫିସିଆରୀ ଅଛି ତାକୁ ନରେଗା ତରଫରୁ 90 ଡେଜ୍ ସେ ପ୍ଲେନ୍ ଏରିଆ ପାଇଁ ଆଉ 95 ଡେଜ୍ ହିଲି ଏରିଆ ପାଇଁ ଆଡିସନାଲ ମ୍ୟାନ୍ ଡେଜ୍ ପାଇଁ ୱେଜ୍ ଦିଆହେଉଛି, ଯୋଉଟାକି ପାଖାପାଖି 20ରୁ 22 ହଜାର ଟଙ୍କା ଆସିବ। ତା ବାହାରେ ସ୍ୱଚ୍ଛ ଭାରତ ମିଶନର କାର୍ଯ୍ୟକ୍ରମରେ 12,000 ଟଙ୍କା ତାଙ୍କୁ ହାଉସ ହୋଲ୍ଡ ଲାଟ୍ରିନ୍ ତିଆରି କରିବା ପାଇଁ ଦିଆଯାଏ। ପାଖାପାଖି ଆପଣ ଦେଖିବେ ଟୋଟାଲ 1,50,000, 1,52,000 ଟଙ୍କା ଜଣେ ପାଉଛି, ପ୍ଲସ୍ ଯେ ଇନସେଣ୍ଟିଭ ଅଛି 20,000, 10,000, ସେଇ ହିସାବରେ ଦିଆଯାଏ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟାକୁ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିବା ପାଇଁ କେତେଟା ପଦକ୍ଷେପ ନିଅନ୍ତି। ଏଥରେ ଗୋଟେ ସୁଖଦ ସମାଚାର ଅଛି କି ଆମର ଷ୍ଟେଟକୁ 9.59 ଲାଖ ଆଡିସନାଲ ଟାର୍ଗେଟ ଆସିଛି। ତା ଭିତରୁ 1,42,000 ହେଲା ଫନି ଆଫେକ୍ଟେଡ ଫ୍ୟାମିଲି ମାନଙ୍କ ପାଇଁ, ରେଷ୍ଟ 8.17 ଲାଖ ହେଲା ସେଟା ସାମାନ୍ୟ PMAY ସାମାନ୍ୟ ଲୋକଙ୍କ ପାଇଁ ଆସିଛି। ୟାର ଆମେ ସର୍ଭେ କରିକେ ଆଗରୁ ଗୋଟେ ତାଲିକା ପ୍ରସ୍ତୁତ କରିଥିଲୁ, ଯୋଉଠି 12,25,000 ପାଖାପାଖି ପରିବାର ଥିଲେ। ସବସିକ୍ୱେଣ୍ଟଲି ତାକୁ ଆମେ ଭେରିଫାଇ କଲା ବେଳେ ଏଟା ପାଖାପାଖି 12 ଲାଖ, କ୍ଲୋଜ୍ ଟୁ 12 ଲାଖ ରହିଛନ୍ତି। ଏବେ ଆମ ୟାକୁ ୱାର୍କ ଅର୍ଡର ଦେବାର ପ୍ରୋସେସ୍ ଅଛି। ୱାର୍କ ଅର୍ଡର ଦେବା ପୂର୍ବରେ ଆମକୁ ଇନସିଓର କରିବାର ଅଛି କି ଯେ ଯୋଗ୍ୟ ହିତାଧିକାରୀ ସେମାନେ ହିଁ ୱାର୍କ ଅର୍ଡର ପାଆନ୍ତୁ। ତା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ବହୁତ ଗୁରୁତ୍ୱ ଦେଉଛି କି ଆମକୁ ଜେନୁଇନ୍ ବେନିଫିସିଆରୀ ଯେମିତି ବାଛି ପାରିବା। ତ ସେଥିପାଇଁ ଆମେ ଏବେ ଯେଉଁ ତାଲିକା ଅଛି ପଞ୍ଚାୟତ ୱାଇଜ୍, ଗ୍ରାମ ୱାଇଜ୍, ଆସନ୍ତା କାଲିଠୁ ପ୍ରତ୍ୟେକ ପଞ୍ଚାୟତ ଅଫିସରେ ତାକୁ ଆମେ ଡିସପ୍ଲେ କରିବୁ। ତା ବାହାରେ ଆମର ୱେବସାଇଟ୍ ଅଛି rhodisha.gov.in, ସେ ୱେବସାଇଟ୍ରେ ମଧ୍ୟ ଏଟା ଡିସପ୍ଲେ ହେଇକି ଥିବ। ଆମେ 16 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦେଉଛୁ ଲୋକକୁ ଦେଖିକେ, ତାଲିକା ଦେଖିକେ, ଯାହାକୁ ଏ ତାଲିକା ଉପରେ କିଛି ଅବଜେକ୍ସନ ଅଛି, ତାଙ୍କର ଅବଜେକ୍ସନ ସେମାନେ ଦାଖିଲ କରିପାରିବେ। ଅବଜେକ୍ସନ ଦାଖିଲ କରିବାର ପଦ୍ଧତି ହେଲା, ପ୍ରଥମେ ସେ ପଞ୍ଚାୟତ ଅଫିସରେ, ପ୍ରତ୍ୟେକ ପଞ୍ଚାୟତ ଅଫିସରେ ଗୋଟେ ଅଭିଯୋଗ ବକ୍ସ ରଖି ରହିବ। ଆମେ ଗୋଟେ ଅଭିଯୋଗ ପତ୍ର, ଅଭିଯୋଗର ଫର୍ମାଟ ମଧ୍ୟ ଆମେ ଡେଭଲପ କରୁଛୁ, କୋ ଫର୍ମାଟରେ ଅଭିଯୋଗ ଦିଆଯିବ। ଆସନ୍ତାକାଲି ଆମେ ଏଟା ପବ୍ଲିଶ କରିବୁ ଖବରକାଗଜରେ। ତ ଲୋକ ସେ ଅଭିଯୋଗ ଫର୍ମରେ ଅଭିଯୋଗ ଦେଇକି ନିଜର ପତା, ଠିକଣା, ମୋବାଇଲ ନମ୍ବର ମଧ୍ୟ ଲେଖିବେ, ଆଉ କୋ କାରଣରେ ଅଭିଯୋଗ କରୁଛନ୍ତି ସେ ମଧ୍ୟ ଲେଖିବେ, ଆଉ ସେଟା ସେ ଡ୍ରପ୍ ବକ୍ସରେ ପକାଇ ପାରିବେ। ପ୍ରତ୍ୟେକ ବ୍ଲକରେ ମଧ୍ୟ ସେମ୍ ସୁବିଧା ରହିବ। ତା ବାହାରେ ଆମର ଗୋଟେ କଲ୍ ସେଣ୍ଟର ଅଛି। କଲ୍ ସେଣ୍ଟର ନମ୍ବର ହେଲା 18003456770। ଏଟା ଆମେ ଏବେ ପ୍ରେସ୍ ରିଲିଜ ମାଧ୍ୟମରେ ବି ଆପଣଙ୍କୁ ଜଣାଇବୁ, କିମ୍ବା 155335। ଏ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ତାଙ୍କର ପରିଚୟ ଦେବେ, ଆଉ ଯୋଉ ପଞ୍ଚାୟତର ଯୋଉ ବେନିଫିସିଆରୀ, ଯୋଉ ଭିଲେଜରେ ଯୋଉ ବେନିଫିସିଆରୀ ବିଷୟରେ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ସେ କମ୍ପ୍ଲେନ୍ କଲ୍ ସେଣ୍ଟର ମାଧ୍ୟମରେ ଜଣାଇବେ। ଆମ ଏଣ୍ଡରେ ସେ କଲ୍ ସେଣ୍ଟରରେ ସେ କମ୍ପ୍ଲେନ୍ଟା ରେଜିଷ୍ଟର ହେଇଯିବ। ଆଉ ଥର୍ଡ ତରିକା ହେଲା rhodisha.gov.in ୱେବସାଇଟ୍ରେ ଯାଇକି ଅଭିଯୋଗ ଦାଖଲ ଗୋଟେ ଆଇକନ୍ ଅଛି, ସେଠି ଅଭିଯୋଗ ଦାଖଲ ଅପସନରେ ଯାଇକି କ୍ଲିକ୍ କଲେ ତାଙ୍କୁ ଜିଲ୍ଲା, ବ୍ଲକ, ପଞ୍ଚାୟତ ସିଲେକ୍ଟ କଲେ ସେ ପଞ୍ଚାୟତ ଭିଲେଜ ୱାରି ତାଲିକା ସେଠି ଡିସପ୍ଲେ ରହିବ। ତ ଯୋଉ ବେନିଫିସିଆରୀ ଏଗେନ୍ଷ୍ଟ ଅବଜେକ୍ସନ କରିବା ପାଇଁ ଚାହୁଁଛନ୍ତି, ସେ ବେନିଫିସିଆରୀ ବାଛିକେ ତା ବିରୁଦ୍ଧରେ ଅବଜେକ୍ସନ ସେଠି ଟାଇପ୍ କରିଦେଇ ପାରିବେ। ଆଉ ସେଟା ଗୋଟେ OTP ମାଧ୍ୟମରେ ପ୍ରଥମେ ଅଭିଯୋଗକାରୀକୁ ନିଜକୁ ରେଜିଷ୍ଟର କରିବାକୁ ପଡ଼ିବ। ମୋବାଇଲ ନମ୍ବର ଦେଇକି ରେଜିଷ୍ଟର କରିବେ, ତାଙ୍କ ମୋବାଇଲ ନମ୍ବରରେ OTP ଆସିବ। ସେ OTP feed କଲେ ହିଁ ସେ ଅଭିଯୋଗ ଦାଖଲ ହେଇପାରିବ। ସେ ତିନିଟା ପ୍ରକାରରେ, ତିନିଟା ପଦ୍ଧତିରେ ସେ ଅବଜେକ୍ସନ କରିପାରିବେ। ଏ ଅବଜେକ୍ସନ 24 ତାରିଖ ପର୍ଯ୍ୟନ୍ତ ଆମେ ଗ୍ରହଣ କରିବୁ।
ଅବଜେକ୍ସନ ଗ୍ରହଣ କରିବା ପରେ ଆମର ପ୍ରତ୍ୟେକ ପଞ୍ଚାୟତ ପାଇଁ 3 ଜଣିଆ କମିଟି ହେଇଛି। ସେ କମିଟି ତାକୁ ତଦାରଖ କରିବ। ଆମେ ଏଇଟା ବି ୱିଦିନ୍ ୱିକ୍ସ ଟାଇମ୍ ଏଇଟା ଆମେ ଚେଷ୍ଟା କରିବେ ଇନକ୍ୱାରିଟା ସରିଯାଉ। ଇନକ୍ୱାରି ସରିଲା ପରେ ଯେଉଁମାନେ ଯୋଗ୍ୟ ତାଲିକା, ଯୋଗ୍ୟ ହିତାଧିକାରୀ ଥିବେ, ତାଙ୍କର ତାଲିକା ଆମେ ଆଉ ଥରେ ଡିସପ୍ଲେ କରିବୁ ୱେବସାଇଟ୍ ମାଧ୍ୟମରେ। ଆଉ ସେଟା ପୁଣି ଗ୍ରାମ ସଭାକୁ ଯିବ। ଆମେ ତାପରେ ଗ୍ରାମ ସଭାରେ ଡେଟ୍ ଫିକ୍ସ କରିବା, ଗ୍ରାମ ସଭାକୁ ସେଟା ଯିବ। ଗ୍ରାମ ସଭା ଯୋଉ ତାଲିକା ଏକ୍ସେପ୍ଟ ହେଲା, ଯୋଉଟା ଡିଲିଟ୍ ହେଲା, ଉଭୟ ତାଲିକାକୁ ଗ୍ରାମ ସଭା ଆପ୍ରୁଭ କରିବ। ଗ୍ରାମ ସଭା ଆପ୍ରୁଭ କଲା ପରେ ସେ ଆମେ ଗ୍ରାମ ସଭା ପ୍ରୋସିଡିଂ ଆଉ ଥରେ ଆମେ ଅପଲୋଡ କରିବା ପୋର୍ଟାଲରେ, ତାପରେ ୱାର୍କ ଅର୍ଡର ଦିଆଯିବ। ଯେହେତୁ ସରକାର ଚେଷ୍ଟା କରୁଛି କି ପୁରା ସ୍ୱଚ୍ଛତା ସାଙ୍ଗେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଇମ୍ପ୍ଲିମେଣ୍ଟ କରିବା, ସେଥିପାଇଁ ଆମେ ଏଇ ଟାଇପ୍ର ଗୋଟେ ଟ୍ରାନ୍ସପାରେଣ୍ଟ ସିଷ୍ଟମ ଏଥରେ ଆମେ ଆଡପ୍ଟ କରିବାକୁ ଯାଉଛୁ। ମୁଁ ଆଶା କରୁଛି ସମସ୍ତେ ଆମକୁ ସହଯୋଗ କରିବେ ଏଇ ପଦ୍ଧତିକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଆଉ ତାଙ୍କର ଯାହାର ଯେ ଅଭିଯୋଗ ଅଛି, ସେ ସିନସିୟରଲି ଯେ ଜେନୁଇନ୍ ଅଭିଯୋଗ ଅଛି ସେଗୁଡ଼ାକ ଦେବେ। ଆମେ ଆମ ତରଫରୁ ଚେଷ୍ଟା କରିବୁ ଯେ ଇନଏଲିଜିବଲ ବେନିଫିସିଆରୀ ତାଙ୍କୁ ଆମେ ତାଲିକାରୁ ବାଦ କରିବା, କାହିଁକି ଏ ଯେ ଆମର ଟୋଟାଲ ଯେତେ ତାଲିକା ଆମର ଅଛି ଯେ ଘର ପାଇବା ପାଇଁ ହକଦାର, ଆମ ପାଖାପାଖି ତାଠୁ କମ୍ ଆଲଟମେଣ୍ଟ ଆସିଛି। ତ ଯଦି କିଛି ଲୋକ ଏ ଯେ 8.5 ଲାଖ ଭିତରେ ଯେ ଅଛନ୍ତି, 8.17 ଲାଖ ଭିତରେ ଯଦି ଇନଏଲିଜିବଲ ଅଛନ୍ତି, ତାକୁ ଯଦି ବାହାର କରିବା ତ ଯେମାନେ ଆଉ ପାଇବା ପାଇଁ ଯେ ରହିଯାଇଛନ୍ତି ସେ ପାଇପାରିବେ। ତ ମୁଁ ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କ ମାଧ୍ୟମରୁ ମୁଁ ଆମ ଜନତାକୁ ରୁରାଲ ଏରିଆରେ ମୁଁ ଅନୁରୋଧ କରୁଛି, ଆମକୁ ସରକାରକୁ ଗୋଟେ ସ୍ୱଚ୍ଛ ୱେରେ, ସ୍ୱଚ୍ଛ ତରିକାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ବାଛିବାରେ ସହଯୋଗ କରନ୍ତୁ। ଆଉ ଯେମିତି ଘରେ ଗାଁରେ ଯେ ସବୁଠୁ ଗରିବ ଲୋକମାନେ ଅଛନ୍ତି, କେମିତି ଭଲ ଭାବରେ ଏଇ ସ୍କିମ୍ ଭିତରେ ଆସିପାରିବେ ତା ପାଇଁ ସହଯୋଗ କରନ୍ତୁ। ଆଗେ ଗୁଡ଼ାଏ କମ୍ପ୍ଲେନ୍ ଆସିଥିଲା 2 ବର୍ଷ 3 ବର୍ଷ ତଳେ। ତ ଯେ କମ୍ପ୍ଲେନ୍ ଯୋଗୁଁ ହିଁ ଆମକୁ ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆବାସ ପ୍ଲସ୍ ପୋର୍ଟାଲରେ ଅଛି, ଆମେ ଆମ RH ପୋର୍ଟାଲରୁ ତାଲିକାକୁ ଆବାସ ପ୍ଲସ୍ ପୋର୍ଟାଲରେ ଆମେ ମାଇଗ୍ରେଟ୍ କରିପାରୁନଥିଲୁ। ଗୁଡ଼ାଏ କମ୍ପ୍ଲେନ୍ ଥିଲା, ତା ଭିତରୁ ଗୋଟେ କମ୍ପ୍ଲେନ୍ ଏ ଲୋଗୋ କଥା ବି ଥିଲା। ଏସବୁ କମ୍ପ୍ଲେନ୍ ଉପରେ ଦୁଇଥର ସେଣ୍ଟ୍ରାଲ ଟିମ୍ ମଧ୍ୟ ଓଡ଼ିଶା ଭିଜିଟ୍ କରିକେ, ଆମେ ଫର୍ଷ୍ଟ ଟାଇମ୍ ଭିଜିଟ୍ କଲା, ତାର ଆମେ କମ୍ପ୍ଲାଏନ୍ସ ଦେଲୁ। ସେ କମ୍ପ୍ଲାଏନ୍ସକୁ ତଦାରଖ କରିବା ପାଇଁ ଆଉ ଥରେ ଭିଜିଟ୍ କଲେ, ତାପରେ ତାଙ୍କର କିଛି ଅବଜରଭେସନ ଥିଲା, ତାର ମଧ୍ୟ କମ୍ପ୍ଲାଏନ୍ସ ଦିଆଗଲା, ଚିଫ୍ ସେକ୍ରେଟାରୀଙ୍କ ସିଗ୍ନେଚରରେ ରିପୋର୍ଟ ଦିଆହେଇଛି। ସେସବୁ ଦେଖିଲା ପରେ ସେମାନେ ସାଟିସ୍ଫାଏ ହେଲା ପରେ ଆମକୁ ଏଇଟା ତାଲିକା ପୁଣି ୟାକୁ ୱାର୍କ ଅର୍ଡର ଦେବା ପାଇଁ ଆଲାଉ କରିଛନ୍ତି। ସବୁ କଥା ସେ ଆମର ରିପୋର୍ଟରେ ମେନସନ୍ଡ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଟିସ୍ଫାଏ ହେଲା ପରେ ଦେଇଛନ୍ତି। ଠିକ ଅଛି, ଆମେ ସେଠି କମିଟ୍ କରିଛୁ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା logo will be prominently displayed. Work order ଆମେ ଲିଷ୍ଟ ଫାଇନାଲ କଲା ପରେ ଗ୍ରାମ ସଭା ହବ। ଗ୍ରାମ ସଭା ଆମେ ଚେଷ୍ଟା କରିବେ ଯେମିତି ମିଡ୍ ଫେବୃଆରୀ ସୁଦ୍ଧା, ଫର୍ଷ୍ଟ ୱିକ୍ରୁ ମିଡ୍ ଫେବୃଆରୀ ସୁଦ୍ଧା ସମସ୍ତେ ୱାର୍କ ଅର୍ଡର ପାଇଯାଆନ୍ତୁ। ମୁଁ କହିଲି ନା ଯେ ଆମ କମ୍ପ୍ଲାଏନ୍ସ ଯାଇଛି, ଆମେ ଲେଖିଛୁ କି PMAY logo will be prominently displayed.
ତା ସହିତ ବିଜୁ ପକ୍କା ଘର ବି ରହିବ ଲୋକ।
ଆମେ ଏଇଟା କହିଛୁ କି ଯେହେତୁ Government of India 60%, state government 40% ଦଉଛୁ, ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବୁବେଳେ ଷ୍ଟାଣ୍ଡ ରହିଛି କି ଯେହେତୁ ଆମେ 40% ଦେଇଛୁ, ସେଟା ଆମେ କମ୍ପ୍ଲାଏନ୍ସ ବି ଏଇଟା ଲେଖିଛୁ and we have committed that PMAY logo will be prominently displayed. ଯେ ଯେ କମ୍ପ୍ଲେନ୍ ଆସିଥିଲା ସବୁ ଇନକ୍ୱାରି ହେଇକି କିଛି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଏଗେନ୍ଷ୍ଟ ମଧ୍ୟ ଆକ୍ସନ ନିଆହେଇଛି। ଆଉ ତାପରେ ଆମେ ସବୁ କମ୍ପ୍ଲାଏନ୍ସ ଗୁଡ଼ାକ ଭାରତ ସରକାରକୁ ଦେଇଛୁ। ଆମେ ଦେଖିବା ୟା ଭିତରୁ କେତେ ଜେନୁଇନ୍ ବାହାରୁଛନ୍ତି। ଆମେ ତ ବାଛିକେ 12.25 କରିଥିଲୁ, ତାପରେ ଇନକ୍ୱାରି ବେଳେ ଆଉ କିଛି କଟିକି ଏବେ ଲେସ୍ ଦେନ୍ 12 ଲାଖ ଅଛନ୍ତି। ଏଟା ଡେଲି ଚେଞ୍ଜ ହେଉଛି ନା, ଡେଲି ଜିଓ ଟ୍ୟାଗିଂ ପାଇଁ ଯାଉଛନ୍ତି, ଭେରିଫିକେସନ ପାଇଁ ଯାଉଛନ୍ତି, ନିଶ୍ଚୟ ଡେଲି କିଛି କିଛି ଦୁଇ ଚାରିଟା କମ୍ ହେଉଛି, କଟୁଛି। ଏବେ ଯେତେବେଳେ ଆମେ ଫାଇନାଲ ଏ ପ୍ରୋସେସଟା କମ୍ପ୍ଲିଟ୍ କରିବୁ, ତାପରେ ଆମେ ଜାଣିବୁ କେତେ ଆଉ ରହିଗଲେ। ଦେନ୍ ଆମେ ଦେଖିବା ଭାରତ ସରକାରକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କ'ଣ ଘର କେତେ ଲୋକ କେତେ ପାଇବା ପାଇଁ ଆଉ ବାକି ଅଛନ୍ତି। ଯେହେତୁ ଫ୍ୟାମିଲି ରେଗୁଲାର ବେସିସରେ ବାଇଫର୍କେସନ ହେଉଛି, ଗୋଟେ ପିଲା ବଡ଼ ହେଲା, ବାହାଘର ହେଲା, ଆଉ ଗୋଟେ ପରିବାର ହେଲା, ସେ ପରିବାରରେ ବି ସେ ଇଲିଜିବିଲିଟି କ୍ରାଇଟେରିଆ ଭିତରେ ଆସିବ। ସେଟା ନେଭର ଏଣ୍ଡିଂ ପ୍ରୋସେସ ଅଛି, କିଛି ନା କିଛି ସବୁବେଳେ ରହିବେ। ଆପଣ ବର୍ଷେ ପରେ ଦେଖିବେ, ଆଜି କହିବେ କମ୍ପ୍ଲିଟ୍ ହେଇଗଲା, ବର୍ଷେ ପରେ ଆଉ କିଛି ବାହାରିବ, ସେଟା କେବେ କହି ହବ ନାହିଁ। ସେଇଟା ଅଛି। Those things are not only in PMAY, ସବୁ ସ୍କିମ୍ରେ ଯୋଉଠି ପରିବାର ଏଜ ୟୁନିଟ୍ ଦିଆଯାଏ ସ୍କିମ୍କୁ, ସବୁଆଡ଼େ ଏଇ ଇସ୍ୟୁଟା ଥାଏ। ହଁ, ସେଟା ଥାଏ, ସବୁବେଳେ ଥାଏ।